ଗଣେଶ ପୂଜାରେ ବଜାରକୁ ସରଗରମ କରିବାକୁ ଆସୁଛି ଓଡ଼ିଆ ହରର ଚଳଚ୍ଚିତ୍ର ଦାହନ ଦି ଇଭିଲ୍ ୱିଦିନ୍। ଅମିୟ ପଟ୍ଟନାୟକ ପ୍ରଡକ୍ସନ ପକ୍ଷରୁ ନିର୍ମିତ ଏ ସିନେମାର ଟିଜରକୁ ଦର୍ଶକଙ୍କ ଭଲ ପ୍ରତିକ୍ରିୟା ମିଳୁଥିବା ବେଳେ ଫିଲ୍ମର ଶୁଭମୁକ୍ତିକୁ ନେଇ ବଢ଼ିଛି ଉତ୍କଣ୍ଠା। ଦୁଇ ଭଉଣୀଙ୍କ କାହାଣୀକୁ ନେଇ ଗତିଶୀଳ ହୋଇଛି ଦାହନ। ଅତ୍ୟାଧୁନିକ ଭିଏଫ୍ଏକ୍ସ ସହିତ ଭିନ୍ନ ଧରଣର ହରର ଅନୁଭୂତି ଦେବାକୁ ଚେଷ୍ଟା କରାଯାଇଛି। ନିର୍ଦ୍ଦେଶକ ଅନୁପମ ପଟ୍ଟନାୟକଙ୍କ କହିବା କଥା ଯେ ଫିଲ୍ମଟି ଦର୍ଶକଙ୍କୁ କେବଳ ଡରାଇବ ନାହିଁ, ବରଂ ହଲ୍ରୁ ବାହାରିବା ପରେ ମଧ୍ୟ କାହାଣୀର ପ୍ରଭାବ ମନରେ ରହିବ। ଜାତୀୟ ଚଳଚ୍ଚିତ୍ର ପୁରସ୍କାର ବିଜେତା ଅନୁପମ ପଟ୍ଟନାୟକ ଏହାର କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନା ଦେଇଛନ୍ତି। ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ ପ୍ରଯୋଜନା କରିଛନ୍ତି। ଫିଲ୍ମରେ ବର୍ଷା ପଟ୍ଟନାୟକ, ଅରୋଶିଖା ମିଶ୍ର, ସମ୍ରାଟ ମହାପାତ୍ର, ପାର୍ଥସାରଥୀ ରାୟ, ନିଶାନ୍ତ ମାଦିଠିଆ ଏବଂ ଚୌଧୁରୀ ଜୟପ୍ରକାଶ ଦାସଙ୍କ ସମେତ ଅନେକ କଳାକାର ଅଭିନୟ କରିଛନ୍ତି। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଆଶିଷ ପ୍ରଧାନ।
ସିନେମା ରିଲିଜ୍ ହେଉଛି ସେପ୍ଟେମ୍ବର 11, 2026। ପାଖାପାଖି ଆଉ ମାସେ ହିଁ ରହିଲା, because ଏଇ ସିନେମା ହେଉଛି ଗୋଟେ ସେମିତି ସିନେମା ଯେଉଁଟାକି ଭାଇ ଭଉଣୀଙ୍କ କାହାଣୀ, ତା ଭିତରେ ହରର ଅଛି, ତା ଭିତରେ ଆହୁରି ବହୁତ ଗୁଡ଼ିଏ ଏଲିମେଣ୍ଟସ୍ ଅଛି ଯେଉଁଟା ଆପଣ ସିନେମାରେ ସରପ୍ରାଇଜ୍ ଏଲିମେଣ୍ଟସ୍ ଭଳିଆ ଦେଖିବାକୁ ପାଇବେ। ତ I M sure, ଲୋକଙ୍କ ପାଖକୁ ଯାହା ଆମେ ପହଞ୍ଚେଇବାକୁ ଚାହିଁଛୁ, ସବୁଥରକ ଭଳି ଏଥର ବି ଆମେ ପହଞ୍ଚେଇ ପାରିବୁ।
ଏଇଟା ଟିକେ ଡିଫରେଣ୍ଟ ଭୂତ ଦୋ ଅନୁପମ ସାର୍ କରିଛନ୍ତି, ସେଇଥିପାଇଁ ଟିକେ ସାର୍ ଟିକେ ଏକ୍ସଟ୍ରା ଲେଭେଲକୁ ନେଇଛନ୍ତି ମୁଭି। ଫର୍ଷ୍ଟ ଟାଇମ୍ ମୁଁ କରିଥିଲି ଟୁଲେଟ୍, ତାପରେ ଏଇଟା ଦାହାନ ମୁଭି ହେଇଛି ଯେଉଁଟା ହରର। ଆଣ୍ଡ ଯେଉଁ ଆପଣ ଟିଜର ଦେଖିଛନ୍ତି, that is only, ମୁଁ କହିବାକୁ ଚାହିଁବି କି 10% ଯେଉଁ ଡରିଛନ୍ତି ଲୋକ, this is only 10%। ମୁଭିରେ ମୁଁ ଯେତିକି ଏକ୍ସପେକ୍ଟ କରୁଛି, ଆଟଲିଷ୍ଟ 80 ଟୁ 90% ଲୋକ ତ ନିହାତି ଭାବରେ ଡରିବେ।